ଆର୍ଯ୍ୟଭୂମି ଧର୍ମଭୂମି ଭାରତବର୍ଷରେ ଆଜି ଗୋମାତା ବିପଦରେ। ପୁରାଣରେ ଧରିତ୍ରୀ ମାତାଙ୍କ ସ୍ୱରୂପ ଗୋମାତା ବୋଲି ବର୍ଣ୍ଣନା ରହିଛି। ଗୋମାତାଙ୍କ ସୁରକ୍ଷା, ଧର୍ମର ରକ୍ଷା ପ୍ରତ୍ୟେକ ଭାରତୀୟଙ୍କ କର୍ତ୍ତବ୍ୟ ହେବା ନିହାତି ଦରକାର। ଆମେ କହୁଛୁ ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ବଳରାମପୁର ଛକ ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଯାଉଥିବା ଏକ ଗୋ-ମାଂସ ବୋଝେଇ କଣ୍ଟେନରକୁ ଜେନାପୁର ପୋଲିସ ଜବତ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗରୁ ଆନ୍ଧ୍ରପ୍ରଦେଶକୁ ଗୋମାଂସ ଚୋରା ଚାଲାଣ ହେଉଥିବା ଖବର ପାଇ ଯାଜପୁର ବଜରଙ୍ଗ ସେନା ସୂଚନା ପାଇବା ପରେ ସତର୍କ ଦୃଷ୍ଟି ରଖିବା ସହିତ ଜେନାପୁର ଥାନାକୁ ସୂଚନା ଦେଇଥିଲେ। ବଜରଙ୍ଗ ସେନା ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଅଶୋକ ଲିଲ୍ୟାଣ୍ଡ କଣ୍ଟେନରଟିକୁ ଅଟକାଇ ରଖିଥିଲେ, ଯାହାର ନମ୍ବର AP 03 T 85555। ଖବର ପାଇ ଆଇଆଇସି ସୁଶାନ୍ତ କୁମାର ଦାସ ସଦଳବଳେ ପହଞ୍ଚି କଣ୍ଟେନରଟିକୁ ଜବତ କରିଥିବା ଦେଖିବାକୁ ମିଳିଛି। ଜେନାପୁର ଥାନା ପକ୍ଷରୁ ଡ୍ରାଇଭର, ହେଲ୍ପର ସମେତ ତିନି ଜଣଙ୍କୁ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ବଜରଙ୍ଗ ସେନା ଓ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି।
ପରିଚୟ ଦେବେ।
ମୋ ନାଁ ଅନିଲ କୁମାର ସେଠୀ, ମୁଁ ରାଷ୍ଟ୍ରୀୟ ବଜରଙ୍ଗ ସେନାର ରାଜ୍ୟ ସଭାପତି ଦାୟିତ୍ୱ। ଏ ଯେଉଁ ଗୋମାଂସ ଜବତ କରାହେଇଛି, କଲିକତାରୁ ବାହାରିକି ହାଇଦ୍ରାବାଦକୁ ଯାଉଥିଲା, ଯାହାଫଳରେ କି ଆମର ରାଷ୍ଟ୍ରୀୟ ବଜରଙ୍ଗ ସେନାର କାର୍ଯ୍ୟକର୍ତ୍ତାମାନେ ଖବର ପାଇ ସେ ଗାଡ଼ିଟିକୁ ଅଟକେଇ ପୋଲିସ ଜିମାଦାରୀ ଦେଇଛନ୍ତି। ଆଉ ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ଗୋଟେ ସାଧାରଣ ଲୋକ ପରିବା କିଣିବା ପାଇଁ ବଜାରକୁ ଯାଇପାରୁନି, କିନ୍ତୁ ତା ସତ୍ତ୍ୱେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ, ଗୋଟେ ଓଡ଼ିଶା ଦେଇକି ଅନ୍ୟ ରାଜ୍ୟକୁ ମାଂସ ରପ୍ତାନି ହେଇପାରୁଛି। ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ନା ସରକାର ଦାୟୀ, ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ଯଦି ଏସବୁ ବାରମ୍ବାର ଏମିତି ଘଟେ, ବନ୍ଦ ନ ହୁଏ, ତାହେଲେ ରାଷ୍ଟ୍ରୀୟ ବଜରଙ୍ଗ ସେନା ଆନ୍ଦୋଳନକୁ ଓହ୍ଲାଇବ।
ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।